ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ରାତି ଏବେ ବାଜିଛି କେତେଟା?
12ଟା।
12ଟା। ତ ଆମେମାନେ ଅଛୁ ପେଟ୍ରୋଲ ପମ୍ପରେ। ତ ଆଜି ଆମକୁ ହଠାତ୍, ହଠାତ୍ ନୁହଁ, ଗୋଟେ ପ୍ରି ପ୍ଲାନ୍ ହେଇଥିଲା ଆମମାନଙ୍କର କି ଆମେ ବାଲେଶ୍ୱର ଯିବୁ। ସେଠି ଗୋଟେ ବହୁତ ହି ବଢ଼ିଆ ୱାଟର ପାର୍କ ହେଇଛି। ତ ସଣ୍ଡେ ଯେହେତୁ କାଲି ଅଛି, ସୁଟିଂ ଅଫ୍ ଅଛି, ତ ମୁଁ ସୁଟିଂ ସାରିକି ଆସିଲି। ତ ଆମେମାନେ ଟିକେ ଡିସାଇଡ଼୍ କଲୁ, ମୋ ନଣନ୍ଦ ବି ଆସିଛନ୍ତି, ଆମେମାନେ ଟିକେ ଯିବୁ ବୋଲି। ତ ଆମେମାନେ ଟିକେ ଯିବୁ ବୋଲି ପ୍ଲାନ୍ କଲୁ, କାହିଁକିନା ସୁଟିଂର ଏତେ ଟାଇଟ୍ ସେଡ୍ୟୁଲ୍ ଭିତରୁ ଟିକେ ରିଲାକ୍ସ ପାଇଁ, ଟିକେ ବୁଲାବୁଲି ପାଇଁ। ତ ମୋ ଫ୍ୟାମିଲି ସାଙ୍ଗରେ ଆମେ କାଲି ବାହାରିବୁ ୱାଟର ପାର୍କ ବାଲେଶ୍ୱର। ତ ବହୁତ ହି ଏକ୍ସାଇଟେଡ଼ ଅଛି, କାହିଁକିନା ବହୁତ ଦିନ ପରେ ୱାଟର ପାର୍କ ଆମେମାନେ ଯାଉଛୁ। ତ ପୁରା ମୋର ଶ୍ୱଶୁର ଘର ଫ୍ୟାମିଲିକୁ ଆପଣମାନେ ସମସ୍ତେ ମିସ୍ କରୁଥିଲେ କି ପ୍ଲିଜ୍ ଦିଦି, ଆପଣଙ୍କର ଶ୍ୱଶୁରାଲ ବ୍ଲଗ୍ କରନ୍ତୁ। ତ ମୁଁ ଏବେ ରାତି ରାତିରେ ଯାଇକି ପହଞ୍ଚିବି। ତ ଆମେମାନେ ବାହାରିବୁ କାଲି। ତ ଦେଖିବା, ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ବ୍ଲଗ୍ସଟା କମେଣ୍ଟ ମାଧ୍ୟମରେ ଡେଫିନେଟଲି ଜଣାନ୍ତୁ।
ଧନ, ଅନିଲ, ଅନିଲ ବାବା, କୋଉଠିକି ଯାଇଥିଲ? ଏ ଦୋଳି ଖେଳତେ ଯାଉଛୁ? କ'ଣ କରିବାକୁ ଯାଉଛୁ? କ'ଣ ଯାଉଛୁ? ଗୋଟେ କ'ଣ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହିଲୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ହଁ, ପାତର ପାର୍କ, ୱାଟର ପାର୍କ, ୱାଟର ପାର୍କ। ଆମେ ଚାଲିଲୁ। ଧନ, ତୁ ଏଠି କ'ଣ କରିବୁ? ଯିବୁ? କ'ଣ ଯିବି? କ'ଣ କରିବୁ? ଆଚ୍ଛା, ହଉ।
ଆମେ ଫାଇନାଲି ସେ ଲୋକେସନରେ ପହଞ୍ଚିଗଲୁ। ବାଲେଶ୍ୱରରେ ବହୁତ ଭିତରେ ସେ ପ୍ଲେସ୍ଟା, ମାନେ ଗୁଗୁଲରେ ବହୁତ ଘୁରି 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 ଫାଇନାଲି ଆମ ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ। ତାପରେ ଆମମାନଙ୍କୁ ଟିକେଟ୍ କାଟିବାର ଥିଲା। ତ ପଦ୍ମାବତୀ ୱାଟର ପାର୍କ ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ଯଦି ଭିଜିଟ୍ କରନ୍ତି, ଦେନ୍ ଯଦି ସେଠିକାର ଲୋକାଲ୍ ଅଛନ୍ତି ସମସ୍ତେ, ତ ପ୍ଲିଜ୍ ସେଠୁ ବୁଝି ନେବେ, ନହେଲେ ଗୁଗୁଲରେ ଆପଣମାନେ ବହୁତ ଭିତରେ ଭିତରେ ବୁଲିକି ଯାଇକି ସେଠିକି ପହଞ୍ଚିବେ। ଫାଇନାଲି ଏତେ ସମୟ ପରେ ଆମେମାନେ ଯାଇକି ପହଞ୍ଚିଲୁ। ତାପରେ ଆମେମାନେ ଟିକେଟ୍ ନେଇଗଲୁ। ଆକ୍ଚୁଆଲି ଝିଅମାନଙ୍କର ବହୁତ ଛୋଟ, ଯେହେତୁ ମୋ ଭାଣିଜୀ 2.5 ବର୍ଷ ହେଇଥିଲା, ତାକୁ ମିଳିନଥିଲା ଡ୍ରେସ୍। ତାପରେ ଆମମାନେ ଟିକେଟ୍ ବୁକ୍ କରିସାରିଲା ପରେ ସେମାନେ ଆପଣମାନଙ୍କର କପଡ଼ାକୁ ଆଲାଉ କରୁନାହାନ୍ତି, ତାଙ୍କର ହିଁ କପଡ଼ାକୁ ସେମାନେ ଆଲାଉ କରୁଛନ୍ତି। ସୋ ଆମମାନଙ୍କୁ ଚେଞ୍ଜିଂ ରୁମ୍ ଦିଆହେଇଯାଇଥିଲା, ତ ଆମମାନେ ଚେଞ୍ଜିଂ ପାଇଁ ଯାଇଥିଲୁ। ବହୁତ ହି ବଢ଼ିଆ ସେଠି ଫେସିଲିଟିସ୍ ଅଛି। ଗୋଟେ ଆପଣଙ୍କର ଗୋଟେ ସ୍କାନ୍ର ଗୋଟେ ସେମାନେ ବ୍ୟାଣ୍ଡ ଦେଉଛନ୍ତି, ସେଇଟାକୁ ଆପଣମାନେ କେୟାରଫୁଲି ରଖିଥିବେ। ମୋତେ ମୋ ଫ୍ୟାନ୍ ମାନେ ଦେଖା ହେଇଗଲେ ବହୁତ ଏକ୍ସାଇଟେଡ଼ ଲାଗେ ଯେତେବେଳେ, ଆଉ ବହୁତ ଖୁସି ଲାଗେ ଯେତେବେଳେ ଫ୍ୟାନ୍ ମାନେ ଆମକୁ ଆସିକି ଦେଖନ୍ତି ବା କଥା ହୁଅନ୍ତି, ବହୁତ ଖୁସି ଲାଗେ। ତ ଆମେମାନେ ଏନ୍ଜୟ କଲୁ। ଯେଉଁ ବଣ୍ଡଟା ଆପଣମାନଙ୍କୁ ଦିଆହେଇଥାଏ, ସେଇଟାକୁ ଆପଣ ଯଦି ସ୍କାନ୍ କରିବେ ହିଁ ସେ ଆପଣଙ୍କର ଲକର୍ ସେଠି ଖୋଲିଯିବ। ଆପଣମାନେ ଚାହିଁଲେ ବି ସବୁ ଜିନିଷ ସେଠି ରଖିପାରିବେ। ପ୍ଲିଜ୍ କେୟାରଫୁଲି ଆପଣ ସେ ରବର ବ୍ୟାଣ୍ଡଟାକୁ ଜମାରୁ ହଜେଇବେନି। ଗୋଟେ ସ୍କାନ୍ର ଦିଆହେଇଥାଏ, ସେଟାକୁ ସବୁବେଳେ ଆପଣମାନେ କେୟାରଫୁଲି ରଖିଥିବେ, କାହିଁକିନା ଆପଣମାନଙ୍କର ମସ୍ତିରେ ସେସବୁ ଆପଣ ଭୁଲିଯିବେ। ତ ଆମେମାନେ ବହୁତ ହି ଏନ୍ଜୟ କଲୁ। ମୋ ଭାଣିଜୀ ବହୁତ ଡରୁଥିଲା। ତ ମୋ ନଣନ୍ଦ, ମୋ ଦିଅର ଆଉ ମୋ ଭାଣିଜୀ ଆମେ ଏତେ ଏନ୍ଜୟ କଲୁ। ମୁଁ ତ ବହୁତ ହିଁ ଏନ୍ଜୟ କଲି, କାହିଁକିନା ସେଠି ଏତେ ସୁନ୍ଦର ହେଇଥିଲା। ବାକି ବହୁତ ଗରମ ଥିଲା, କିନ୍ତୁ ପାଣିକୁ ଦେଖିଲେ କାହାକୁ ଖୁସି ନ ଲାଗିବ? ତ ଆମେମାନେ ଦୁଇ ଜଣ ଏତେ ମସ୍ତି କଲୁ, ଏତେ ମସ୍ତି କଲୁ, because ଏତେ ଦିନ ପରେ ଗୋଟେ ଟାଇଟ୍ ସେଡ୍ୟୁଲ୍ ପରେ ଆମେମାନେ ଯାଇଥିଲୁ। ତାପରେ ଆମେମାନେ ଦେନ୍ ସେଠିକାର ଯାହା ଯାହା ବି ଅଛି, because ଏବେ ନୂଆ ହିଁ ଷ୍ଟାର୍ଟ ହେଉଛି, ତ ସେମିତି କିଛି ମାନେ ବେଶୀ ହେଇନି, ବଟ୍ ଯେତିକି ହେଇଛି ବହୁତ କିଛି ଭଲ ହେଇଛି, କାହିଁକିନା ମୁଁ ଏଥରକ ସେକେଣ୍ଡ ଥର ମୋର ୱାଟର ପାର୍କ। ତ ଆମେମାନେ ବହୁତ ମସ୍ତି କଲୁ। ମୋ ଭାଣିଜୀ ବହୁତ ଡରୁଥିଲା, ବାକି ଆମେ ମାମୁଁ ମାଇଁ ଦୁଇ ଜଣ ତାକୁ ସେ ଡରଟାକୁ ଛାଡ଼ିବା ପାଇଁ ହିଁ ଆମେମାନେ, ଆକ୍ଚୁଆଲି ମୁଁ ବି ତ ବଢ଼ିଆ ମାନେ ବହୁତ ଡରେ, ଯେହେତୁ ସେଇଟା ୱେଭ୍ ଥିଲା ସେ ପାଣିରେ। ତାଙ୍କର କେତେ ଘଣ୍ଟା ଘଣ୍ଟା ଛାଡ଼ିକି ୱେଭ୍ ଚାଲିଥାଏ। ତାପରେ ଆମେମାନେ ସେଠୁ ବାହାରି ଆସିକି ଅନ୍ୟ ଲୋକେସନରେ ଆମେମାନେ ଏନ୍ଜୟ କଲୁ। ତ ସେଠିକାର ତିନୋଟି ପାର୍ଟ ଡିଭାଇଡ଼େଡ଼ ଡିଭାଇଡ଼େଡ଼ ହେଇକି ଥିଲା। ତ ସେଠି ବି ମୋ ଫ୍ୟାନ୍ ମାନେ ଦେଖା ହେଇଗଲେ। ଆଉ ସବୁଠୁ ମୋତେ ଡର ଥିଲା ଏଇ ପ୍ଲେସ୍ ପରେ, ବଟ୍ ମୁଁ ଆଗ ମୋ ଦିଅର ଗଲେ, ପୁରା ବୁଡ଼ିଗଲେ ସେଠି ପାଣିରେ। ତ ମୋତେ ମୋ ନଣନ୍ଦ କହିଲେ, "ନାଇଁ, ତମେ ବି ଯାଅ।" ତଥାପି ମୋ ଭିତରେ ବହୁତ ଡର ଥିଲା। ମୁଁ ଭାବିପାରୁଥିଲି ଯାଇପାରିବି କି ନାହିଁ। ସେ ଦେଖନ୍ତୁ, ସେ ପୁରା ଯେହେତୁ ପାଣିଟା ଭିତରେ ପୁରା ସେ ବୁଡ଼ି ହେଇଗଲେ। ବାପୁନ ଏଠି ମୋତେ ମନା କରୁଛନ୍ତି, "ତମେ ଆସ ହିଁ ନାହିଁ, because ତ ମୋ ଆଣ୍ଠୁ ବାଜି ଯାଇଛି ସେଥିରେ, ତ ତମେ ଆସ।" ତ ପ୍ରଥମେ ମୋ ନଣନ୍ଦ ସେଇପଟକୁ ଗଲେ। ତାଙ୍କୁ ଦେଖିକି ମୁଁ କହିଲି, ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଆଉ ମୁଁ ଆସ୍ତେ ଆସ୍ତେ ଆସୁଥିଲି, ମୋ ସହିତ କିଛି ବି ସେମିତି ହେଇନଥିଲା। ମୋ ଭାଣିଜୀ ଏଠି ବସିକି ଏନ୍ଜୟ କରୁଥିଲା। ତ ସେ ଖୁସି ଥିଲା, କିନ୍ତୁ ଡର ଥିଲା। ତାପରେ ଆମେମାନେ ଟିକେ ବସିଗଲୁ, ରେଷ୍ଟ ଟିକେ ନେଲୁ, କାହିଁକିନା ଏତେ ସମୟ ପାଣି ଭିତରେ ରହିକି ବହୁତ ହି ଟାୟାର୍ଡ଼ ଫିଲ୍ ହେଉଥିଲା। ଭାବିଲି ଟିକେ ୟୋଗା କରିବି, ଆସନରେ ଟିକେ ବସିବି ଟିକେ।
ଫନି ହିଁ ଥିଲା, ମୁଁ ତାଙ୍କ ସହିତ ଟିକେ ଫନି କରିଥିଲି। ତ ମାନେ ତାପରେ ପୁଣି ଆମମାନଙ୍କର ବି ହେଇନଥିଲା। ଦେନ୍ ପ୍ଲେ ଗ୍ରାଉଣ୍ଡ, ପିଲାମାନେ ଯେଉଁଥିରେ ଖେଳିପାରିବେ, ତ ସେଇଠିକି ଆମେ ଯାଇଥିଲୁ। ଝିଅ ଡରୁଥିଲା, କିନ୍ତୁ ମୋ ନଣନ୍ଦ ତାକୁ ନେଇକି ଆସିଥିଲେ। ଫାଇନାଲି ତା ମାମୁଁ ତାଙ୍କୁ ସେଠୁ ନେଇ ଆସିଥିଲା। ତାପରେ ଏଇ ଲୋକେସନ୍ଟି ଭାରି ବଢ଼ିଆ ଥିଲା। ସେଇ ପ୍ଲେ ଗ୍ରାଉଣ୍ଡ ଭିତରେ ଆପଣମାନେ ସେଠି ଗଲେ ସବୁକିଛି ଏନ୍ଜୟ କରିପାରିବେ। ଆମେ ସବୁଟାକୁ ଯାଇନଥିଲୁ। ସେଠି ବହୁତ ପାର୍କ ଫାର୍କ ବି ଅଛି, ମନ୍ଦିର ବି ଅଛି, ଆମେ ଯାଇନଥିଲୁ। ତାପରେ ଆମେ ସେଇ ପିଲାମାନଙ୍କର ପ୍ଲେରେ ଖେଳିବାକୁ ଚେଷ୍ଟା କଲୁ। ସେ ଟିକେ ଏବେ ସେ ଡରରୁ ଟିକେ ବାହାରିଲା, ତ ସେ ଚେଷ୍ଟା କଲା ଟିକେ ଆସିବା ପାଇଁ। ତ ଫାଇନାଲି ସେ ଧୀରେ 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 ନିଜେ ଟ୍ରାଏ କରିକି, ସବୁବେଳେ କହିଛି ପିଲାମାନଙ୍କୁ, ଆପଣମାନେ ଯେତେ ଫ୍ରିଡ଼ମ୍ ଛାଡ଼ିବେ, ଯେତେ ଆପଣମାନଙ୍କୁ ତାକୁ ଫ୍ରିଡ଼ମ୍ ଦେବେ, ଏଇ ଜିନିଷ ତାଙ୍କୁ ଜଣେଇବେ, ସେ ଡେଫିନେଟଲି ସେଥିରେ ସକ୍ସେସ୍ ପାଇବେ। ଫାଇନାଲି ସେ ଟିକେ ଖୁସି ହେଲା ଆଉ ଡ୍ୟାନ୍ସ ବି କଲା। ଦେଖନ୍ତୁ, ସେ ଡ୍ୟାନ୍ସ ବି କରୁଛି, ଖୁସି ବି ଅଛି। ଏଇ ଜିନିଷଟା ପାଇଁ ମୁଁ ତାକୁ ଷ୍ଟାର୍ଟିଂ ପଏଣ୍ଟରୁ ଆରମ୍ଭ କରିଥିଲି ଯେ କେମିତି। ତାପରେ ଆମେ ଫାଇନାଲି ବହୁତ ଥକି ପଡ଼ିଥିଲୁ। ତାପରେ ଆମେ ଟିକେ ବସିଗଲୁ, ସ୍ପ୍ରାଇଟ୍ ଟିକେ ପିଇଲୁ। ଥଣ୍ଡା ତ ହେବ ଡେଫିନେଟଲି, ଫିର୍ ବି ତ ମଜା ନେବାର ଅଛି ନା, କାହିଁକିନା ଏତେ ଦୂର ଆମମାନେ ଆସିଛୁ। ତ ସ୍ପେଶାଲି ୱାଟର ପାର୍କ ଯିବୁ ବୋଲି ଆମମାନଙ୍କର 8 ଡେଜ୍ ଆଗରୁ ପ୍ଲାନ୍ ଥିଲା। ଫାଇନାଲି ଆପଣମାନେ ଏବେ ଗୋଟେ ହିରୋଇନକୁ ଦେଖିବାକୁ ପାଇବେ। ଦେଖନ୍ତୁ, ସେ କେତେ ବଢ଼ିଆ ଭାବରେ ଏନ୍ଜୟ କରୁଛି ବିଚ୍ରେ। ବିଚ୍ରେ ବସିଲା ଭଳିଆ ମାହୋଲଟାକୁ ସେ ଏନ୍ଜୟ କରୁଛି। ତାକୁ ଭୋକ ଅଛି ନା ତାକୁ ଶୋଷ ଅଛି। ଫାଇନାଲି ସେ ଡରକୁ କାଢ଼ି ଡ୍ୟାନ୍ସ କରୁଛି ବସିକି ପୁରା ହିରୋଇନ୍ ଲୁକ୍ରେ। ଆପଣ ଦେଖନ୍ତୁ, ମୋ ଭାଣିଜୀ କେତେ କ୍ୟୁଟ୍ ଅଛି, କେତେ ସୁଇଟ୍ ଅଛି। ପିଲାମାନେ କେତେ ଇନୋସେଣ୍ଟ ଥାଆନ୍ତି, ତା ଭିତରେ ମୋ ଭାଣିଜୀ ବି ବହୁତ ସୁନ୍ଦର। ତ ସେ କମ୍ପ୍ଲିଟ୍ ଏରିଆଟାକୁ ବୁଲି ପାରିଲୁ ନାହିଁ, ତା ଭିତରେ ବହୁତ ଜିନିଷ ଅଛି। ନେକ୍ସଟ ଟାଇମ୍ ଆମେ ପ୍ଲାନ୍ କରିବୁ ପୁରାଟାକୁ ଦେଖିବା ପାଇଁ। ଆମମାନଙ୍କର ଜର୍ଣ୍ଣି ଏଠି କମ୍ପ୍ଲିଟ୍ ଥିଲା, because ଆମମାନଙ୍କୁ ସନ୍ଧ୍ୟା ପୂର୍ବରୁ, ମାନେ ସନ୍ଧ୍ୟା ସୁଦ୍ଧା ଭଦ୍ରକ ପହଞ୍ଚିବାର ଥିଲା, କାହିଁକିନା ମୋତେ ନଣନ୍ଦ ଆନିଭର୍ସରୀ ପାଇଁ କିଛି ଗିଫ୍ଟ ଦେବାର ଅଛି ତାଙ୍କୁ। ତ ସପିଂ ଆମମାନେ ବାହାରିଗଲୁ। ନେକ୍ସଟ ବ୍ଲଗ୍କୁ ଆପଣମାନେ ୱେଟ୍ କରନ୍ତୁ। Tata, love you all.